ପଥରେ ଯୋଡ଼ି ହେଲା ମାଲକାନଗିରି। ମାଲକାନଗିରି ବିମାନ ବନ୍ଦର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଭିମାନ ଅଞ୍ଚଳକୁ ରାଜଧାନୀ ଭୁବନେଶ୍ୱର ସହ ହେଲା ସଂଯୋଗ। ରାଜଧାନୀରେ ଥମୁନି ଲୁଟତରାଜ। ଖଣ୍ଡଗିରି ଥାନା ଗଣ୍ଡମୁଣ୍ଡାରେ ଘରେ ପଶି 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ 1.5 ଲକ୍ଷ ଟଙ୍କା ଲୁଟ୍। ସେପଟେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ବଞ୍ଜାରା ଗ୍ୟାଙ୍ଗର ଲୁଟ୍ ଉଦ୍ୟମ। ଦୁଇ ଲେଡି ଲୁଟେରା ଗିରଫ, ସୁନା ଅଳଙ୍କାର ନଗଦ ଟଙ୍କା ଜବତ। ଭିଜିଲାନ୍ସ ଜାଲରେ ନୟାଗଡ଼ ଆରଟିଓର ଏମ୍ଭିଆଇ ପଞ୍ଚାନନ ବେହେରା। କଟକ, ଭୁବନେଶ୍ୱର ଏବଂ ନୟାଗଡ଼ ସମେତ 7ଟି ସ୍ଥାନରେ ଚଢ଼ାଉ ଜାରି। କଟକ ନିଶ୍ଚିତ କୋଇଲି ପୈତୃକ ଘରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ରାଷ୍ଟ୍ରୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ। ରାଷ୍ଟ୍ରପତି ଭବନରେ ପୁରସ୍କାର ପ୍ରଦାନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କ୍ରିକେଟର ମହମ୍ମଦ ସାମିଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଜୋରଦାର ପ୍ରସ୍ତୁତି। ଶେଷ ପର୍ଯ୍ୟାୟରେ ଯଜ୍ଞ ମଣ୍ଡପ କାର୍ଯ୍ୟ। ପୁରୀ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ପ୍ରୟାସ। ବିଭିନ୍ନ ସ୍ଥାନରୁ ବାହାରୁଛି ଅର୍ପଣ ରଥ। ଗାଁ ଦାଣ୍ଡରେ ବୁଲୁଛନ୍ତି ଦନ୍ତା ହାତୀ। ସୁନ୍ଦରଗଡ଼ ବଣେଇ ରେଞ୍ଜର କିଶନ ସାହିରେ ସକାଳୁ ପଶିଛନ୍ତି ହାତୀ। ଘରର ଗେଟ୍ ଭାଙ୍ଗି ଅଗଣାରେ ପଶିଲେ ହାତୀ। ଉପଦ୍ରବ ନେଇ ଭୟରେ ସ୍ଥାନୀୟ ଲୋକେ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଚେଷ୍ଟା ଜାରି। ଭାରତ ସହିତ ବିବାଦ ପରେ ମାଲଡିଭ୍ସରେ ରାଜନୈତିକ ଘମାସାନ। ରାଷ୍ଟ୍ରପତି ମୁଇଜୁଙ୍କୁ ଲାଗିପାରେ ବଡ଼ ଝଟକା। ମୁଇଜୁଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଡେମୋକ୍ରାଟିକ୍ ଦଳର ପ୍ରସ୍ତୁତି।